ସ୍ୱାଗତ। ସେଇ ବଡ଼ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ମଧ୍ୟପ୍ରାଚ୍ୟରେ ଇରାନ ଉପରେ ଆଟାକ୍ ଏବଂ ଇରାନର ସର୍ବୋଚ୍ଚ ନେତା, ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଜିନିଷ ଆମେରିକା ଏବେ ସିଧା ସିଧା ଶୁଣାଇ ଦେଇଛି, 2026 ଫିଫା ବିଶ୍ୱକପ୍ ଖେଳିବନି ଇରାନ।ଏବର୍ଷ ଆମେରିକାରେ ଫିଫା ବିଶ୍ୱକପ୍ ଆୟୋଜନ ହେଉଛି। ଇରାନ ବାଚସ୍ପତିଙ୍କ ଆମେରିକାକୁ ଧମକ। ଟ୍ରମ୍ପ ଏବଂ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛନ୍ତି। ତେବେ ଟ୍ରମ୍ପ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛନ୍ତି, ଟ୍ରମ୍ପ ନେତାନ୍ୟାହୁଙ୍କୁ ପରିଣାମ ଭୋଗିବାକୁ ପଡ଼ିବ, ଯାହା ଇରାନ ବାଚସ୍ପତି କହିଛନ୍ତି। ଆମେରିକାକୁ ଧମକ ଦେଇଛନ୍ତି, 2026 ଫିଫା ବିଶ୍ୱକପ୍ ଇରାନ ଖେଳିବନି ବୋଲି ଜଣାଇ ଦେଇଛି। ଏବର୍ଷ ଫିଫା ଆୟୋଜନ ଆମେରିକାରେ ହେବାକୁ ଯାଉଛି, କିନ୍ତୁ ଏବେ ଖେଳ ଆଡ଼କୁ ମଧ୍ୟ ଗଲାଣି ଇଏ ତିକ୍ତତା, ଏ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ଖେଳରେ ସହିତ ବା ଫିଫା ବିଶ୍ୱକପ୍ ସହିତ ଯୋଡ଼ି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଉଦିତ, ଯୋଉ ବଡ଼ ଖବର ଆଉ ବ୍ରେକିଂ ଖବର ଆସୁଛି ଯେ 2026 ମସିହାର ଫିଫା ବିଶ୍ୱକପ୍ ଖେଳିବନି ଇରାନ। ଏନେଇକି ଇରାନ ବାଚସ୍ପତି ଆମେରିକାକୁ ସିଧାସଳଖ ଧମକ ଦେଇଛନ୍ତି ଆଉ ନିଜର ପକ୍ଷ ସଫା ସଫା ଶୁଣାଇ ଦେଇଛନ୍ତି ଯେ ଏବର୍ଷ ଯେହେତୁ ଆମେରିକାରେ ଫିଫା ବିଶ୍ୱକପ୍ ହବ, ସେଥିପାଇଁ ଇରାନ ଏ ଫିଫା ବିଶ୍ୱକପ୍ ଖେଳିବ ନାହିଁ। ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି ଯେ ଟ୍ରମ୍ପ ଆଉ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛନ୍ତି। ତେଣୁ ଯେହେତୁ ରେଡ୍ ଲାଇନ୍ ପାର କରିଛନ୍ତି, ଏବେ ଟ୍ରମ୍ପ ଆଉ ନେତାନ୍ୟାହୁ ଉଭୟଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଏ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ବି ଟ୍ରମ୍ପ, ଇରାନର ବାଚସ୍ପତି ସିଧାସଳଖ ସୂଚନା ଦେଇଛନ୍ତି ଆଉ ଧମକ ବି ଦେଇଛନ୍ତି। ବର୍ତ୍ତମାନ ଯେହେତୁ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଆଉ ନାହାନ୍ତି, ତାଙ୍କ ପରେ ଗୋଟେ କମିଟି ଗଠନ ହେଇଛି, ଯୋଉ କମିଟି ବର୍ତ୍ତମାନ ସବୁ କିଛି ଶାସନଭାର ବର୍ତ୍ତମାନ ସମ୍ଭାଳିବ। ସେ କମିଟିରେ ନିଜେ ଅଛନ୍ତି ବାଚସ୍ପତି ଆଉ ରହିଛନ୍ତି ହେଉଛି ମୁଖ୍ୟ ତାଙ୍କର ହେଉଛନ୍ତି ଯେ ସମ୍ବିଧାନ ରହିଛନ୍ତି। ତ ବର୍ତ୍ତମାନ ବାଚସ୍ପତିଙ୍କର ଯେତେବେଳେ ଏଭଳି ବୟାନ ଆସୁଛି, ଇଏ ବୟାନ ଏ ଯୁଦ୍ଧ ସ୍ଥିତିକୁ ଆହୁରି ଭୟଙ୍କର କରିଦେଉଛି। ଆଉ ବାଚସ୍ପତି କହିଛନ୍ତି ଯେ ଟ୍ରମ୍ପ ଆଉ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛନ୍ତି। ସେପଟେ ବାଚସ୍ପତିଙ୍କର ଏପଟେ ବୟାନ ଆସୁଥିବା ବେଳେ ସେପଟେ ଡୋନାଲ୍ଡ ଟ୍ରମ୍ପ ବି ବଡ଼ ଆଉ ଚେତାବନୀପୂର୍ଣ୍ଣ ଗୋଟେ ହେଉଛି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି ବା ସୂଚନା ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଧମକ ଦେଇକି କହିଛନ୍ତି ଇରାନକୁ ଯେ ଯଦି ଇରାନ କିଛି ଆକ୍ରମଣ କରେ ବା ଆକ୍ରମଣ କରିବା ପାଇଁ ଚିନ୍ତା କରେ ବଡ଼ ଧରଣର ଆମେରିକା ଉପରେ, ତେବେ ଏଭଳି ଆକ୍ରମଣ ଆମେରିକା କରିବ ଇରାନ ଉପରେ ଯେ ଇରାନ କେବେ ବି ଭାବିନଥିବ। ଆମେରିକା ଫୁଲ ଫୋର୍ସର ସହିତ, ଅର୍ଥାତ୍ ପୁରା ଶକ୍ତି ଆଉ ସାମର୍ଥ୍ୟର ସହିତ ଇରାନ ଉପରେ ଆକ୍ରମଣ କରିବ, ଯୋଉ ଆକ୍ରମଣକୁ ଇରାନ କେବେ ବି ସ୍ୱପ୍ନରେ ଭାବିନଥିବ ଯେ ଏତେ ବଡ଼ ଆକ୍ରମଣ ଇରାନ ଉପରେ ହୋଇପାରେ ବୋଲି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ସେଇ ବଡ଼ ଅପଡେଟ୍ ଆସିକି ପହଞ୍ଚୁଛି ଯେ ଫିଫା ବିଶ୍ୱକପ୍ ନ ଖେଳିବା ପାଇଁ ଇରାନ ସିଧାସଳଖ ଚେତାବନୀ ଦେଇଛି। ଅପରପକ୍ଷରେ ଟ୍ରମ୍ପ ଆଉ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛି। ତେଣୁ ଯେହେତୁ ରେଡ୍ ଲାଇନ୍ ପାର କରିଛନ୍ତି, ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ କହିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ବି ସିଧା ସିଧା ଚେତାବନୀ ଦେଇ ଶୁଣାଇ ଦେଇଛନ୍ତି, ଇରାନ ଆଟାକ୍ କଲେ ଆମେରିକା ଫୁଲ ଫୋର୍ସରେ ଆକ୍ରମଣ କରିବ।
ନିହାତି ଏ ଯୁଦ୍ଧର ପରିଣାମ କ'ଣ ହେବ ଆଉ ଯୁଦ୍ଧର ପ୍ରଭାବ କୋଉ କୋଉ କ୍ଷେତ୍ରରେ ପଡ଼ିବାକୁ ଯାଉଛି, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଇଏ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା କି ଇରାନ ନିଜର ଅସନ୍ତୋଷ, ନିଜର କ୍ଷୋଭକୁ କେମିତି ସିଧା ସିଧା ଫୁଟବଲ କ୍ରୀଡ଼ା ଉପରକୁ ଆଣିଛି ଏବଂ ଫିଫା ବିଶ୍ୱକପ୍ ଗୋଟେ ବଡ଼ ଇଭେଣ୍ଟ ବୋଲି କୁହାଯାଏ, ଯାହାକି ଏଥର ଆମେରିକାରେ ଆୟୋଜନ କରାଯାଉଛି ଏବଂ ଇରାନ କହିଦେଇଛି କି ଏଥର ସେମାନେ ପ୍ରତିଯୋଗିତାରେ ସାମିଲ ହେବେ ନାହିଁ, ଫିଫା ବିଶ୍ୱକପ୍ ଖେଳିବାକୁ ଯିବେ ନାହିଁ। କାରଣ ବର୍ତ୍ତମାନ ସମୟରେ ଦେଶ ଜଳୁଛି, ଦେଶରେ ବିଭିନ୍ନ ସ୍ଥାନରେ ଆଟାକ୍ ହେଉଛି, ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରାଯାଇଛି, ତା ସହିତ ଇରାନର ସର୍ବୋଚ୍ଚ ନେତାଙ୍କ ସହିତ ତାଙ୍କର ଯେଉଁ ସାଥୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଇସ୍ରାଏଲ ଏବଂ ଆମେରିକା ଏବେ ବି ଧମକ ଦେଉଛନ୍ତି କି ଯଦି ଇରାନ ପ୍ରତି ଆକ୍ରମଣ କରେ ତାହେଲେ ଭୟଙ୍କର ଆକ୍ରମଣ କରାଯିବ। କିନ୍ତୁ ଇରାନ ଏଠି କରିବ କ'ଣ? ଇରାନ ତ ଆକ୍ରମଣ କରିବ ଏବଂ ପ୍ରତି ଆକ୍ରମଣ ବା ଜବାବ ଇରାନ ଏମିତି ଦେବ ଯାହା ଇତିହାସରେ କେବେ ହେଇନଥିଲା ବୋଲି ଇରାନ ତରଫରୁ କୁହାଯାଉଛି। କିନ୍ତୁ ଏ ଯୁଦ୍ଧ, ଆକ୍ରମଣ, ଘନଘଟା ହାମଲା ଇଏ ତ ଜାରି ରହିବ, କିନ୍ତୁ ଏହାର ପ୍ରଭାବ କୋଉ କୋଉ କ୍ଷେତ୍ରରେ ପଡ଼ିବାକୁ ଯାଉଛି ଏବଂ ବିଶ୍ୱ ୟା ଦ୍ୱାରା କିଭଳି ପ୍ରଭାବିତ ହେବ, ତାକୁ ନେଇ ମଧ୍ୟ ଗୋଟେ ଗୋଟେ ଜିନିଷ ଏବେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟର ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଥିଲା କି ଯେଉଁ 2026 ଚଳିତ ବିଶ୍ୱକପ୍, ଯାହା ଫିଫାର ବିଶ୍ୱକପ୍, ଫୁଟବଲର ବିଶ୍ୱକପ୍ ଯାହା ଆମେରିକାରେ ଖେଳାଯିବାକୁ ଅଛି, ସେଥିରେ ଇରାନ ଭାଗ ନେବ ନାହିଁ।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଉଦିତ ଯେ କେମିତି ବର୍ତ୍ତମାନ ଫିଫା ମ୍ୟାଚ୍ ନ ଖେଳିବା ପାଇଁ ସିଧାସଳଖ ଚେତାବନୀ ଦେଇଛି ଇରାନ ଏବଂ କାହିଁକି ନା ଯେହେତୁ।